ଓସ୍କାର ଜିତି ଭାରତ ପାଇଁ ଗୌରବ ଆଣିଥିବା ହିନ୍ଦୀ ଫିଚର ଫିଲ୍ମ ଆର୍ଆର୍ଆର୍ ଓ ଡକୁମେଣ୍ଟାରୀ ସର୍ଟ ଫିଲ୍ମ ଦି ଏଲିଫ୍ୟାଣ୍ଟ ହ୍ୱିସ୍ପରକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ତେବେ ଏହି ଦୁଇ ଫିଲ୍ମକୁ ନିଜର ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 6 ଫୁଟ ଉଚ୍ଚ ଏହି ବାଲୁକା କଳାରେ ସେ ଉଭୟ ଫିଲ୍ମର ସିନ୍କୁ ରିକ୍ରିଏଟ୍ କରିଛନ୍ତି। ଏହା ସହିତ ଉଭୟ ଫିଲ୍ମକୁ ବାଲୁକା କଳାରେ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଜଣାଇଛନ୍ତି। ପୁରୀ ବେଳାଭୂମିରେ ନିର୍ମିତ ଏହି ବାଲୁକା କଳାରେ ଓସ୍କାରର ଟ୍ରଫିର ଅବିକଳ ଚିତ୍ରକୁ ସ୍ଥାନ ଦେବା ସହ ଖୁବ୍ ଆକର୍ଷଣୀୟ ଭାବରେ ବାଲୁକା କଳାଟିକୁ ଗଢ଼ି ତୋଳିଛନ୍ତି। ସେପଟେ ୟୁଟ୍ୟୁବରେ ପୁରା ବିଶ୍ୱର 124 ମିଲିୟନ ଲୋକଙ୍କ ହୃଦୟ ଛୁଇଁଥିବା ଆର୍ଆର୍ଆର୍ ଫିଲ୍ମ ଓ ଡକୁମେଣ୍ଟାରୀ ଫିଲ୍ମ ଦି ଏଲିଫ୍ୟାଣ୍ଟ ହ୍ୱିସ୍ପରର ସିନ୍ ଥିବା ଏହି ବାଲୁକା କଳା ଦେଖିବାକୁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଛୁଟିଛି।
ଆଜି ଭାରତର ଦୁଇଟି ମୁଭିକୁ ଅସ୍କାର ଆୱାର୍ଡ଼ସ୍ ମିଳିଛି, ଯାହାକି ଆମ ଭାରତ ପାଇଁ ଏବଂ ଆମ ଦେଶ ପାଇଁ ବହୁତ ବଡ଼ ଗୌରବର ବିଷୟ। ଏବଂ ସ୍ପେଶାଲି ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 6 ଫୁଟ ହାଇଟ୍ର ଗୋଟିଏ ଅସ୍କାର ଟ୍ରଫି ଏବଂ ତା ସହିତ ବୋଥ୍ ଅଫ୍ ମୁଭିର ସିନ୍କୁ ଆମେ ରିକ୍ରିଏଟ୍ କରିଛୁ ଏବଂ ବୋଥ୍ ଅଫ୍ ଟିମ୍କୁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ବହୁତ ବହୁତ ଅଭିନନ୍ଦନ। ଏହା ନିଶ୍ଚିତ ଭାବରେ ଆମ ଦେଶ ପାଇଁ ଗୌରବର ବିଷୟ।
ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଳିତ ସହଯୋଗରେ ନିଆରା ଢଙ୍ଗରେ ଆୟୋଜିତ ହୋଇଛି ବିନ୍ଦୁଏ ରକ୍ତ ସିନ୍ଧୁଏ ଜୀବନ ରକ୍ତଦାନ ଶିବିର। ପୁରୀ ଷ୍ଟେଟ୍ ବ୍ୟାଙ୍କ ହଲିଡେ ହୋମ୍ଠାରେ ଆୟୋଜିତ ଏହି ରକ୍ତଦାନ ଶିବିରରୁ 60 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ଏହି ଦିନ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ପଡ଼ୁଥିବାରୁ ଏହାକୁ ନିଆରା ଢଙ୍ଗରେ ଆୟୋଜିତ କରି ମହିଳାମାନଙ୍କ ମଧ୍ୟରେ ରକ୍ତଦାନ ପାଇଁ ଅଧିକ ସଚେତନତା ସୃଷ୍ଟି ପାଇଁ ଆୟୋଜକମାନଙ୍କ ତରଫରୁ ଶିବିର ନିକଟରେ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ବ୍ୟବସ୍ଥା ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୁରୀ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ବିଜୟ କୁମାର ଶତପଥୀ ଷ୍ଟେଟ୍ ବ୍ୟାଙ୍କ ସଦା ସର୍ବଦା ସାମାଜିକ କାର୍ଯ୍ୟରେ ନିଜ ସହଭାଗିତା ରଖିଛି ବୋଲି କହିବା ସହିତ ଷ୍ଟେଟ୍ ବ୍ୟାଙ୍କ ତରଫରୁ ରକ୍ତଦାନ ପାଇଁ ଆଗେଇ ଆସିଥିବା କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ପୁରୀ ଜିଲ୍ଲା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘର ସଭାପତି ମୀନାକ୍ଷୀ ପୃଷ୍ଟିଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ପୁରୁଷମାନଙ୍କ ସହିତ 35 ଜଣ ମହିଳା ରକ୍ତଦାନ କରିଥିଲେ। ଏହି ଶିବିରରେ ପୁରୀ କଲେକ୍ଟର, ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜକଙ୍କ ଏହି ଅଭିନବ ପ୍ରୟାସକୁ ପ୍ରଶଂସା କରିବା ସହିତ ମହିଳାମାନେ କୌଣସି ପ୍ରକାର ଭ୍ରାନ୍ତ ଧାରଣାର ଶିକାର ନ ହୋଇ ରକ୍ତଦାନ ପାଇଁ ଆଗେଇ ଆସିବା ଦରକାର ବୋଲି କହିଥିଲେ। ପୁରୀ ମେଡିକାଲ ଠିକା କର୍ମଚାରୀ ସଂଘ ତରଫରୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ବିଭିନ୍ନ ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘଦିନ ହେବ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରି ଆସୁଥିବା କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଦାବି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଠିକା କର୍ମଚାରୀମାନେ ଠିକା ସଂସ୍ଥା ଦ୍ୱାରା ଶୋଷିତ ହେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏହାକୁ ଅଣଦେଖା କରିବା ସହ ଇପିଏଫ୍, ଇଏସ୍ଆଇ ଏବଂ ମାସକୁ 24 ଦିନର ଦରମା ନ ଦେଇ ସମ୍ପୂର୍ଣ୍ଣ ଦରମା ପ୍ରଦାନ କରିବା ଲାଗି ଦାବି କରିଛି ମେଡିକାଲ ଠିକା କର୍ମଚାରୀ ସଂଘ। ସ୍ୱାସ୍ଥ୍ୟସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପ୍ରତି ଏଭଳି ଅନ୍ୟାୟକୁ ସଂଘ ନିନ୍ଦା କରିବା ସହ ଆଗାମୀ ଦିନରେ ସମସ୍ତ ଦାବି ପୂରଣ ନହେଲେ ଏକ ବଡ଼ ଆନ୍ଦୋଳନର ଡାକରା ଦେବା ସହ କାର୍ଯ୍ୟ ବନ୍ଦ କରିବା ଲାଗି ଚେତାବନୀ ଦେଇଛି ପୁରୀ ମେଡିକାଲ ଠିକା କର୍ମଚାରୀ ସଂଘ।
ପୁରୀ ଜିଲ୍ଲା ମେଡ଼ିକାଲ ଠିକା କର୍ମଚାରୀ ସଂଘ ବାଧ୍ୟ ହୋଇକି ଆଜି ଡିମାଣ୍ଡ କରୁଛି, ଦାବିପତ୍ର ଦେଉଛି, ବିକ୍ଷୋଭ କରୁଛି। ଆପଣ ଜାଣିଥିବେ ଯେ ପୁରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ ପୁରୀ ଜିଲ୍ଲାର ସମସ୍ତ ପିଏଚ୍ସି, ସିଏଚ୍ସିରେ କାମ କରୁଥିବା କର୍ମଚାରୀମାନଙ୍କର ଇପିଏଫ୍ ନାହିଁ, ଇଏସ୍ଆଇ କାର୍ଡ଼ ନାହିଁ, ଦରମା ସଠିକ୍ ଭାବେ ସଂସ୍ଥା ଦେଉନି ଏବଂ ଦରମା ସଠିକ୍ ଦେଉନଥିଲା ବେଳେ କିପରି ଭାବେ ବିଲ୍ ହେଉଛି, ଡିପିଏମ୍, ଡିଏମ୍ କେମିତି ବିଲ୍ କରୁଛନ୍ତି, ସିଡିଏମ୍ କେମିତି ବିଲ୍ରେ ଦସ୍ତଖତ କରୁଛନ୍ତି, ତାହା ହେଉଛି ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ଆପଣ ଦେଖିବେ ଯେ ସଂସ୍ଥାମାନେ ଯେଉଁଭଳି ଭାବରେ ଇପିଏଫ୍ ଠକିଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଇପିଏଫ୍ ଠକିଲେ, ତାଙ୍କ ବିରୁଦ୍ଧରେ ଇତଲା ଦିଆଗଲା, ଇତଲାରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ଦେଖିବେ ପୁରୀ ମେଡ଼ିକାଲରେ ଯେଉଁ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, 5 ମାସ ହେଲା ଦରମା ପାଇନାହାନ୍ତି, କେମିତି ବଞ୍ଚିବେ? ଏବଂ 5 ମାସ ଦରମା ନ ଦେଇଥିଲା ବେଳେ ଏବେ ବିଭିନ୍ନ ସିଏଚ୍ସି, ପିଏଚ୍ସିରେ ସେମାନେ 30 ଦିନରେ କାମରେ ଲଗାଉଥିଲା ବେଳେ ତାଙ୍କୁ 26 ଦିନ ଦରମା ଦେଉଛ।
ତେଣୁ ଆମେ ଆଜି କହୁଛୁ ଯେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଆମେ ଯୋଡ଼ିଏ ଦାବିପତ୍ର ଦେବୁ। ଗୋଟେ ଶାଳିନୀ ପଣ୍ଡିତଙ୍କୁ ଦେଉଛୁ ଯେ ଆମକୁ କହୁଛି ସମାନ ଦରମା ଦିଅ, ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଦିଅ, ଆଉଟସୋର୍ସିଂ ଉଠାଅ। ତମେ ରାଜ୍ୟ ସରକାର ଆଉଟସୋର୍ସିଂ ଉଠେଇଛ, କିନ୍ତୁ ମେଡ଼ିକାଲ